ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି। ଶିବାଳୟଗୁଡ଼ିକରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଏବଂ ଆଜି ଭଗବାନ ମହାଦେବଙ୍କର ଆରାଧନାର ଦିନ। ସବୁ ଶିବ ମନ୍ଦିର ଶୈବପୀଠରେ ମହୋତ୍ସବ। ରାତି ଉଜାଗର ରହି ଜାଗର ଜାଳିବେ ଭକ୍ତ ଆଉ ମହାଦୀପ ଦର୍ଶନ କରି ବ୍ରତ ଉଦଯାପନ କରିବେ। ସେଥିପାଇଁ ଭକ୍ତମାନେ ଚାହିଁ ରହିଛନ୍ତି ପବିତ୍ର ଜାଗର ଯାତ୍ରାକୁ। ମହାଶିବରାତ୍ରି ପାଇଁ ପ୍ରଭୁ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ଭଦ୍ରକର ଆରଡ଼ି, ଢେଙ୍କାନାଳର କପିଳାସ ପୀଠରେ ସରିଛି ସବୁ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିରରେ ଏଥର ରାତି 10ଟାରେ ଉଠିବ ମହାଦୀପ। ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ସେପରି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରସିଦ୍ଧ ଶୈବପୀଠ ଭଦ୍ରକର ଆରଡ଼ି ପୀଠ। ଜାଗର ପାଇଁ ମନ୍ଦିରକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ତମେ ଆପଣଙ୍କୁ ନେଇଯିବୁ ରାଜ୍ୟର ଦୁଇଟି ପ୍ରମୁଖ ଶୈବପୀଠ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, ତ ସେପଟେ ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ମହାଶିବରାତ୍ରି, ତ ଭଗବାନଙ୍କର ଦର୍ଶନ ଆପଣ କଲେଣି ନା ନାହିଁ? କିଭଳି ରହିଛି ବର୍ତ୍ତମାନ ଆରଡ଼ି ପୀଠରେ ବର୍ତ୍ତମାନ ଦୃଶ୍ୟ?
ନିଶ୍ଚିତ ଭାବରେ ଶକ୍ତି ଦାସ, ଦେଖନ୍ତୁ, ଆଜି ମହାଶିବରାତ୍ରି ଆଉ ସମସ୍ତ ଶୈବପୀଠରେ ଯେଉଁଭଳି ଆପଣ କହୁଥିଲେ ଯେ ସକାଳୁ ଭିଡ଼, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଖଣ୍ଡଳମଣି, ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଭିଡ଼ ଲାଗିଛି। ଭୋରରୁ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି ବାବାଙ୍କର ଦର୍ଶନ ପାଇଁ। ସକାଳୁ କିଭଳି ବାବାଙ୍କୁ ଦର୍ଶନ କରିବେ, ବାବାଙ୍କର ଯୋଉ ଆଶିଷ କାମନା କରିବେ। ତେବେ ଯାହା ନୀତିକ୍ରାନ୍ତି ଯୋଉ ଅନୁସାରେ ରହିଥିଲା, ସକାଳ 4ଟାରେ ମନ୍ଦିର ପହଡ଼ ଖୋଲାଯାଇଥିଲା, ତାପରେ ମହାସ୍ନାନ, ମଙ୍ଗଳ ଆଳତୀ ଏବଂ ତାପରେ କନିକା ରାଜାଙ୍କ ଦ୍ୱାରା ଘର୍ଷଣ ଭୋଗ ଲାଗି ହୋଇଥିଲା। ଏବଂ ତାପରେ ଯଦି ଦେଖିବା ବର୍ତ୍ତମାନ ଦର୍ଶନ ଦେଉଛନ୍ତି, ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେବେ ଆମେ ମନ୍ଦିରର ମୁଖ୍ୟ ପୂଜକଙ୍କ ସାଙ୍ଗରେ ଆଲୋଚନା କରିବା ଯେ ପ୍ରକୃତରେ କଣ କଣ ନୀତିକାନ୍ତ ବର୍ତ୍ତମାନ ଠାକୁରଙ୍କର ଚାଲିଛି ଆଉ କଣ କଣ ନୀତିକାନ୍ତ ହେଉଛି, ବର୍ତ୍ତମାନ ଦର୍ଶନ କେତେ ସମୟ ଏମିତି ଚାଲିବ?
ମହାଦେବ ମହାତ୍ମା ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ଓଙ୍କାରାୟ ନମ ନମ। ବାବା ଆଖଣ୍ଡଳମଣିଙ୍କର ଆଜି ଯେଉଁ ରହିଛି ମହାଶିବରାତ୍ରି ଦିବସ, ଏହି ମହାଶିବରାତ୍ରି ଦିବସରେ ବାବା ଆଖଣ୍ଡଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଯେଉଁ ରହିଛି ବାବା ଆଖଣ୍ଡଙ୍କର ମହାଦୀପ, ସେ ଭୋର 4:30ରୁ 5ଟା ମଧ୍ୟରେ ମନ୍ଦିର ଚୂଡ଼ାକୁ ଉଠିବ। ଏବଂ ଯେଉଁ ଅନ୍ୟପଟେ ଦେଖିବା ଯେଉଁ ନୀତିକାନ୍ତି ରହିଛି, ଦିନ ତମାମ ନୀତିକାନ୍ତି ରହିଛି। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାହେଇଥିଲା। ଯେଉଁ ପରମ୍ପରା ଅନୁଯାୟୀ କନିକା ରାଜାଙ୍କର ଘର୍ଷଣ ଭୋଗ ମଧ୍ୟ ଲାଗି କରାହେଇଥିଲା। ଏହି ଘର୍ଷଣ ଭୋଗ ଲାଗି ହେଲା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ଭୋଗ ଲାଗି କରାହେଇଥିଲା। ତାପରେ ଭକ୍ତମାନେ ଯେପରି ଦର୍ଶନ କରିବେ, ସକାଳ 5ଟା ଠାରୁ ରାତ୍ର 12 ଘଟିକା ପର୍ଯ୍ୟନ୍ତ ସାହାଣ ମେଳା କରାହେଇଛି। ଭକ୍ତମାନେ ଶୃଙ୍ଖଳା ସହିତ ବ୍ୟାରିକେଡ ଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ରାତ୍ର 1 ଘଟିକାରେ ମହାପ୍ରଭୁଙ୍କର ସୁନାବେଶ ହେବ ଏବଂ ରାତ୍ର 4ଟାରେ ମହାଦୀପ ଗୁପ୍ତ ଷୋଡ଼ଶ ସହିତ ଉପଚାର ପୂଜା ହେବା ପରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ 4:30ରୁ 5ଟା ମଧ୍ୟରେ ଘଣ୍ଟା କୀର୍ତ୍ତନ ସହିତ ମନ୍ଦିର ଚୂଡ଼ାକୁ ଉଠିବ।
4:30ରୁ 5ଟା ଭିତରେ ମହାଦୀପ ଉଠିବ ଏବଂ ପୂଜା ହେବ। ସେତେବେଳେ ଶେଷ ଏତେବେଳେ କେତେ କଣ ଭିଡ଼ ଆପଣ ଲକ୍ଷ୍ୟ କରୁଛନ୍ତି ଏବେ? ଆଉ ସାଧାରଣତଃ ଏଇ ଯୋଉ ସୁନାବେଶ କଲେ ଠାକୁରଙ୍କୁ ଦେଖିବା ପାଇଁ ଅଧିକ ଭିଡ଼ ଦେଖିବାକୁ ଥାଏ, ଏଥର କେତେ କଣ ଆଶା ଅଛି ଭିଡ଼?
ଭକ୍ତମାନଙ୍କର ଉତ୍କଣ୍ଠା ରହିଛି ଯୋଉ ମହାଦୀପ ଏବଂ ପହିଲି ଘର୍ଷଣ ଆଉ ପହିଲି ଦର୍ଶନ ପାଇଁ। ଯୋଉ ପହିଲି ଘର୍ଷଣ, ପହିଲି ଦର୍ଶନ ରହିଛି, ବାବାଙ୍କର ବିଶେଷତ୍ୱ ରହିଛି। ସେଥିପାଇଁ ଗତ ରାତି 3ଟାରୁ ଭକ୍ତମାନେ ବ୍ୟାରିକେଡର ଅପେକ୍ଷା କରିଥିଲେ ଏବଂ ଭୋର 4ଟାରେ ପହଡ଼ ଖୋଲିବା ପରେ ବର୍ତ୍ତମାନ ସୁଦ୍ଧା 20ରୁ 30 ହଜାର ଭକ୍ତ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିସାରିଲେଣି ଏବଂ ରାତ୍ର ସୁଦ୍ଧା ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବଂ ଯୋଉ ସୁନାବେଶ ରହିଛି, ଯୋଉ ମହାଦୀପ ରହିଛି, ବିଶେଷ ରହିଛି, ଯୋଉଟା ଦର୍ଶନ କଲେ ଯୋଉ ଉପବାସଧାରୀ ମାନେ ଭକ୍ତମାନେ ଉଜାଗର ଯୋଉ ଜାଗର ଜାଳନ୍ତି, ସେମାନେ ତାଙ୍କର ବ୍ରତ ଭଙ୍ଗ କରନ୍ତି, ସେଇଟା ହିଁ ବିଶେଷତା ରହିଛି। ଏବଂ ଗୁପ୍ତ ଷୋଡ଼ଶ ଆଉ ଗୁପ୍ତ ଯଜ୍ଞ ଯୋଉ ରହିଛି, ଦ୍ୱାର ବନ୍ଦ କରାଇକି କରାଯିବ, ସେଇଟାକୁ ହିଁ ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏଇ ଗୁପ୍ତ ଷୋଡ଼ଶ ଗୁପ୍ତ ଯଜ୍ଞର ଯୋଉ ପାଦୁକ ପାଇବା ପାଇଁ, ସେ ପାଦୁକ ପାଇଲା ପରେ ବ୍ରତ ଭାଙ୍ଗନ୍ତି।
ମୁଖ୍ୟତଃ ହେଉଛି ପହିଲି ଦର୍ଶନ କଥା, ଯୋଉଭଳି କହୁଥିଲେ ଯେ ପହିଲି ଦର୍ଶନ ପ୍ରଥମେ ଠାକୁରଙ୍କର ପହଡ଼ ଖୋଲିବା ପରେ ଦର୍ଶନ କରିବେ। ଆଉ ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖିବୁ କିଭଳି ଭାବରେ ବର୍ତ୍ତମାନ ଯୋଉ ଲମ୍ବା ଧାଡ଼ି ଲାଗିଛି, ଯୋଉ ବାରିକେଡ ରହିଛି ଏବଂ ଲମ୍ବା ଧାଡ଼ିରେ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଚିତ୍ର, ମନ୍ଦିର ପ୍ରବେଶ ଦ୍ୱାର ପାଖରୁ ଆମେ ଦେଖୁଛୁ କିଭଳି ଲମ୍ବା ଧାଡ଼ି ଲାଗିଛି ଆଉ ଲମ୍ବା ଲାଇନରେ ଯୋଉ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଇଏ ହେଉଛି ପହିଲି ଦର୍ଶନ ବର୍ତ୍ତମାନ ଚାଲିଛି। ସକାଳେ ଯୋଉ ରହିଥିଲା ମହାସ୍ନାନ ରହିଥିଲା, ମଙ୍ଗଳ ଆଳତୀ ରହିଥିଲା ଏବଂ ଶେଷ ହେବା ପରେ ଘର୍ଷଣ ଭୋଗ ଲାଗି ହେଇଥିଲା କନିକା ରାଜାଙ୍କ ଦ୍ୱାରା। ଏବଂ ତାପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଦର୍ଶନ କରିବେ। ଯେହେତୁ ମହାଶିବରାତ୍ରିର ଏକ ସ୍ୱତନ୍ତ୍ରତା ରହିଛି, ମହାଦେବଙ୍କୁ ଦର୍ଶନ କରିବେ, ନିଜର ମନସ୍କାମନା ପୂରଣ ମହାଦେବ କରିବେ, ଗୋଟେ ବିଶ୍ୱାସ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ଯୋଉଥିରେ କି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଅଛି,
ମନସ୍କାମନା ନେଇ ଭକ୍ତମାନେ ଧାଡ଼ି ଲଗାଇଛନ୍ତି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ। ସତ୍ୟଜିତ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କିଭଳି ରହିଛି ପରିବେଶ? ପ୍ରବୀର କୁମାର ପ୍ରଧାନ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ପ୍ରବୀର, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଆପଣ, ତ ସେଠି କେମିତି ପରିବେଶ ଦେଖୁଛନ୍ତି? ଯେଉଁ ନୀତିକାନ୍ତି ରହିଛି ଭଗବାନଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିଛି?
ନିଶ୍ଚିତ ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆଜି ମହାଶିବରାତ୍ରି, ସେଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଏକାମ୍ର କ୍ଷେତ୍ର। 3ଟାରୁ ଆରମ୍ଭ ହୋଇଛି ରୀତିନୀତି ଠାକୁର ମହାପ୍ରଭୁ ଲିଙ୍ଗରାଜଙ୍କର। ବର୍ତ୍ତମାନ ଯେଉଁମାନେ ଶୈବ ଭକ୍ତ ଅଛନ୍ତି, ସେମାନେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଲାଇନ୍ ଲଗେଇ ଲଗେଇ। ବର୍ତ୍ତମାନ ଜଣଙ୍କ ପରେ ଜଣେ ଯେଉଁ ଭକ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମୋ କ୍ୟାମେରା ପର୍ସନ ଗୌତମ ମାଇତିଙ୍କୁ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ବଡ଼ି ଭୋରୁ ବର୍ତ୍ତମାନ 3ଟା ରାତିରୁ ଆରମ୍ଭ ହୋଇଛି, ଯାହା ମଙ୍ଗଳ ଆରତୀ ଓ ଅବକାଶ 3ଟାରୁ ଆରମ୍ଭ ହୋଇଥିଲା, 3:30 ପର୍ଯ୍ୟନ୍ତ ଚାଲିଥିଲା ମଙ୍ଗଳ ଆରତୀ ଏବଂ ଅବକାଶ। ଆଉ 3:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସାହାଣ ମେଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଭକ୍ତମାନଙ୍କ ହାତରେ ନଡ଼ିଆ, କଦଳୀ, କର୍ପୂର, ଧୂପ, ଦୀପ ସବୁ ନେଇ ଆସୁଛନ୍ତି। ଆଜି ଯେହେତୁ ମହାଶିବରାତ୍ର ଆଉ ସମସ୍ତଙ୍କର ଆଜି ଉପବାସ ହୋଇଛନ୍ତି ଯେଉଁମାନେ ଶୈବ ଭକ୍ତମାନେ, ଯାହା ନୀତି ନିର୍ଦ୍ଧାରଣ କରାଯାଇଛି, ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଉ ମହାଦୀପ ଉଠିଲା ପରେ ସେମାନେ ବ୍ରତଧାରୀମାନେ ତାଙ୍କର ଉପବାସକୁ ଭଙ୍ଗ କରିବେ। ସେଥିପାଇଁ ପୁରା ନୀତିକାନ୍ତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ 3:30ରୁ ଆରମ୍ଭ ହୋଇଥିଲା ସାହାଣ ମେଲା, ଠିକ୍ 11ଟା ପର୍ଯ୍ୟନ୍ତ ଏ ସାହାଣ ମେଲା ଚାଲିବ। ଭକ୍ତ ଏବଂ ଶୈବ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ସାହାଣ ମେଲା ଦର୍ଶନରେ ସେମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାଶିବରାତ୍ର ଯେହେତୁ ଆଜି ହେଉଛି ଲିଙ୍ଗରାଜ ବାବାଙ୍କର ଆଜି ସବୁଠାରୁ ପୁଣ୍ୟ ତିଥି, ଆଉ ଏଇ ତିଥିରେ କୌଣସି ଶୈବ ଭକ୍ତ କେବେ ବି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଦେଖିପାରୁଛନ୍ତି, ଏକାମ୍ର କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ଏକାମ୍ର କ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର ଅଛି। କିଭଳି ଭାବେ ଦେଖନ୍ତୁ, ପୁରା ଯେଉଁମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେବା ପୂଜା ପଣ୍ଡା ଅଛନ୍ତି, ସେମାନେ ଦେଖନ୍ତୁ ବର୍ତ୍ତମାନ ତୟାର କରୁଛନ୍ତି କିଭଳି ଭାବେ ଯେଉଁ ପତାକା ଲାଗିବ ଆଉ ମହାଦୀପ ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ଯେହେତୁ ଯାହା ରହିଛି କି ନୀତି ନିର୍ଦ୍ଧାରଣ କରାଯାଇଛି, ଠିକ୍ ରାତି 10ଟାରେ ମହାଦୀପ ଉଠିବ। ଆଉ ଯଦି ନୀତିକାନ୍ତି କଥା ମୁଁ କହିବି, 11ଟା ପର୍ଯ୍ୟନ୍ତ ସାହାଣ ମେଲା ଚାଲିବ। 11ଟା ପରେ, 11ଟାରୁ 12ଟା ଭିତରେ ଛାମୁ ପରିଷ୍କାର ଅଛି, ଗୋଟିଏ ଘଣ୍ଟା ଚାଲିବ ଛାମୁ ପରିଷ୍କାର। ଏବଂ 12ଟାରୁ 12:30 ପର୍ଯ୍ୟନ୍ତ ମହାସ୍ନାନ ଓ ବେଶ ଅଛି। ମହାସ୍ନାନ ଠାକୁରଙ୍କର ହେବ ଏବଂ ବେଶ ମଧ୍ୟ ଅଛି। ଏବଂ 12:45ରୁ 2ଟା ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ଅଛି ଏବଂ ଦ୍ୱାରପାଳ ପୂଜା ମଧ୍ୟ ଅଛି। ଆଉ 2:30ରୁ 2:45 ପର୍ଯ୍ୟନ୍ତ ଭୁବନେଶ୍ୱର ସଂକଳ ଧୂପ ଅଛି, ଠାକୁରଙ୍କର ଭୁବନେଶ୍ୱରୀଙ୍କ ସଂକଳ୍ପ ଧୂପ ଅଛି। ଏବଂ 2:45ରୁ 3:50 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଭୋଗ ମଣ୍ଡପ ରହିଛି। ତେଣୁ ପୁରା ନୀତିକ୍ରାନ୍ତି ଯେଭଳି ଭାବେ ଠିକ୍ଠାକ୍ ଚାଲିବ, ସେଥିପାଇଁ ତିନୋଟି ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ଠିକ୍ ରାତି 10ଟାରେ ଏଥର ଦୀପ ଉଠିବ। ସେଥିପାଇଁ ଶୈବ ଭକ୍ତମାନଙ୍କ ପକ୍ଷରୁ ଆପଣ ଦେଖିବେ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଆମେ ଯେଉଁ ଠିଆ ହେଇଛୁ, ଏ ଜାଗାରେ ଠିକ୍ ସନ୍ଧ୍ୟା ହେଲା ମାନେ ଏଠି ରହିବ ମାନେ ଜାଗା ଠିଆ ହେବା ପାଇଁ ମଧ୍ୟ ଜାଗା ମିଳିବ ନାହିଁ, ଏତେ ପରିମାଣରେ ଭିଡ଼ ହେବ। ଆଉ ବଡ଼ କଥା ହେଲା, ଆପଣ ଦେଖିବେ, ଯଦି ଆମେ କହିବି ପୋଲିସ ଆରେଞ୍ଜମେଣ୍ଟ, ସୁରକ୍ଷା ଆରେଞ୍ଜମେଣ୍ଟ ଯଦି କହିବି, ତେବେ ନିଶ୍ଚିତ ଭାବେ ପାଖାପାଖି 20ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ଡିସିପି ନିଜେ ଏଠି ଅନୁପ ସାହୁ ନିଜେ ସୁରକ୍ଷାର ଯାଞ୍ଚ କରୁଛନ୍ତି। ଯେହେତୁ ସବୁ ମନ୍ଦିର ଭିତରେ ଲିଙ୍ଗରାଜ ମନ୍ଦିରଙ୍କ ଉପରେ ଫୋକସ୍ ଥାଏ, ଏଠିକି ହଜାର ହଜାର ଭକ୍ତ ଆସନ୍ତି ଏବଂ ନିଜର ଯେଉଁ ବ୍ରତ ରଖିଥାନ୍ତି, ସେମାନେ ଏଇ ବ୍ରତ ମହାଦୀପ ଉଠିଲା ପରେ ବ୍ରତକୁ ଭାଙ୍ଗିଥାନ୍ତି। ସେଥିପାଇଁ ଶୈବ ଯେଉଁମାନେ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ଅନ୍ୟ ଭକ୍ତମାନେ ଆସୁଛନ୍ତି। ତେଣୁ କୁହାଯାଇପାରିବ ପ୍ରକୃତରେ ପୁରା ଟ୍ରାଫିକ୍ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ସୁରକ୍ଷା ଆରେଞ୍ଜମେଣ୍ଟ ଏବଂ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ବିଭିନ୍ନ ସ୍ତରରେ ପରିବର୍ତ୍ତନ କରାଯାଇଛି। ଯେହେତୁ ଭିଡ଼ ଧୀରେ ଧୀରେ ବଢ଼ିବ, ସେଥିପାଇଁ ଲିଙ୍ଗରାଜ ମନ୍ଦିର ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଅତି ସୁନ୍ଦର ଭାବେ ଏଠି ଯେଉଁ ତାକୁ ସଜାଯାଇଛି। ଯେହେତୁ ଏଥର ଆପଣ ଦେଖିବେ ବ୍ୟୁଟିଫିକେସନ୍ ପାଇଁ ହେଉ କିମ୍ବା ମନ୍ଦିର ପରିଷ୍କାର ପାଇଁ 5ଟି ସଚିବ ନିଜେ ଭିକେ ପାଣ୍ଡିଆନ ଆସିଥିଲେ, କିଭଳି ଭାବେ ଆକୁ ମନ୍ଦିରକୁ ସୁସଜ୍ଜିତ କରାଯିବ। ଦେଖିପାରୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି, ମନ୍ଦିରକୁ ଦେଖନ୍ତୁ କିଭଳି ଭାବେ ଅତି ଫୁଲରେ କିଭଳି ଭାବେ ସଜାଯାଇଛି। ତେଣୁ ପୁରା ଏକାମ୍ର କ୍ଷେତ୍ର ଉତ୍ସବ ମୁଖର ହୋଇଛି ଏବଂ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ନୀତିକ୍ରାନ୍ତି ଚାଲିଛି। ଆଉ ଏବେ ଭୋର 3ଟାରୁ ଆରମ୍ଭ ହୋଇଛି ସାହାଣ ମେଲା, ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଚାଲିବ। ଶକ୍ତି ସାଇ।
ଓକେ, ନିଶ୍ଚିତ ରୂପେ ଭଗବାନଙ୍କର ଦର୍ଶନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଚାଲିଛି ଠିକ୍ ଭାବରେ। ପ୍ରବୀର, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯିବା ଆରଡ଼ି କ୍ଷେତ୍ର, ଆମ ପ୍ରତିନିଧି ସତ୍ୟଜିତ ସେନାପତି ସେଠି ଅଛନ୍ତି। ସତ୍ୟଜିତ, ଆଖଣ୍ଡଳମଣିଙ୍କ ପୀଠରେ ଆଜି ମହାଦୀପ କେତେବେଳେ ଉଠିବାର ରହିଛି, ସମୟ ନିର୍ଘଣ୍ଟ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତିଶାହୀ, ଯେଉଁଭଳି ଆମେ ଦେଖୁଥିଲୁ ଯେଉଁ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ପହିଲି ଦର୍ଶନ ଚାଲିଛି ଏବଂ ଏହାପରେ ଅନେକ ରୀତିକାନ୍ତି ଅଛି। କିନ୍ତୁ ଯଦି ଦେଖିବା ଲିଙ୍ଗରାଜଠୁ ଟିକେ ବିଳମ୍ବ ହୋଇଥାଏ ଯଦି ଦେଖିବା ଆରଡ଼ି ପୀଠରେ ଯେଉଁ ଆଖଣ୍ଡଳମଣିଙ୍କର ମହାଦୀପ ଅଛି, କାରଣ ଏଠି ଯେଉଁ ମହାଦୀପ ଉଠିବ ଆସନ୍ତାକାଲି ମାନେ ଭୋର ସମୟରେ ଉଠିବ, ପାଖାପାଖି 4:30ରୁ 5ଟା ସମୟ ଭୋର ସମୟ ଯାହା ରଖାହେଇଛି, ଯେଉଁ ସମୟରେ ଏ ଯେଉଁ ମହାଦୀପ ଉଠିବ ଏବଂ ତାପରେ ଏଇ ଯେଉଁ ଜାଗର ରାତ୍ରି ଅଛି ତାହା ସମାପନ ହେବ। ତେବେ ଯେଉଁ ଦେଖିବା ଆଖଣ୍ଡଳ ପୀଠରେ ଯେଉଁଭଳି ଭାବରେ ରାତିରେ ଉଠି ଯାଇଥାଏ, ମହାଦୀପ ଉଠିଥାଏ ଏବଂ ତାପରେ ସମାପ୍ତ ହୋଇଥାଏ, କିନ୍ତୁ ଏଠି ବିଳମ୍ବ ହେବ ଆଉ ଦିନ ତମାମ ନୀତିକାନ୍ତି ଚାଲିବ, ଦର୍ଶନ ଚାଲିବ ଏବଂ ତାପରେ ଭୋର ସମୟରେ ଯେଉଁ ଭୋର 4:30ରୁ 5ଟା ସମୟ ରଖାହେଇଛି, ଯେଉଁ ସମୟରେ ମହାଦୀପ ଉଠିବ ଏବଂ ତାପରେ ସମାପନ ହେବ। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇନେବା ଯେ କ'ଣ କହିବେ ଭାଇ, କୋଉଠୁ କ'ଣ ଆସିଥିଲେ ଆପଣ ଆଉ ଦର୍ଶନ ପାଇଁ ଜାଗରରେ ପ୍ରତିବର୍ଷ ଆସନ୍ତି ନା ବର୍ଷ?
ନାଇଁ, ପ୍ରତିବର୍ଷ ଆମେ ଆସୁ।
କୋଉଠୁ ଆସିଥିଲେ?
ଆମେ ଧୂସୁରରୁ ଆସୁ।
ଆସିଛନ୍ତି ଯେଉଁଭଳି କହୁଥିଲେ। ସାର୍, କ'ଣ ମହିମା ରହିଛି ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ?
ବାବାଙ୍କର ତ ବହୁତ ମହିମା। ବାବାଙ୍କ ଦିଗି ଆମେ ଆସିଛୁ ଦର୍ଶନ କରିବା ପାଇଁ। ବହୁ ମହିମା, ବହୁ ଲୋକ ଏଠି।
କେତେ ଲୋକ ଦେଖୁଛନ୍ତି ଆମେ କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଲେଣି?
ଆମେ ଧାଡ଼ିରେ 2 ଘଣ୍ଟା ହେଲା ଛିଡ଼ା।
2 ଘଣ୍ଟା ହେଲା ଧାଡ଼ିରେ ଶୁଣୁଥିବେ ଯେଉଁଭଳି ପ୍ରତିକ୍ରିୟା ରହିଛି ଯେ ବାବାଙ୍କର ମହିମା ଅଛି, ଯେଉଁ ବାବାଙ୍କୁ ଦର୍ଶନ ପାଇଁ ଆସିଛନ୍ତି ଆଉ ଯେଉଁଭଳି ଭାବେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେଣି। ତେବେ ସାର୍, କେତେ ସମୟ ଧରି ଛିଡ଼ା ହେଲେଣି ଲାଇନରେ ଆଉ କ'ଣ କହିବେ ବାବାଙ୍କ ମହିମା?
3 ଘଣ୍ଟା ହେଲା ଆମେ ଠିଆ ହେଇଅଛୁ। ରାତି 3ଟାରୁ ଆସିକି 4ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଲାଇନରେ ଠିଆ ହେଇଯାଇଛୁ। ଏଇ 7:30 ଏବେ ହବ।
ରାତି 3ଟାରୁ ଆସିଲେଣି। ମଉସା, କେତେ ସମୟ ଧରି ଛିଡ଼ା ହେଲେଣି?
ରାତି 3ଟାରୁ ଆସିଲୁ, ଘଣ୍ଟେ ହେଲା ଲାଇନରେ ରହିଛୁ। ଯାଉ ଶୃଙ୍ଖଳା ଭାବରେ ଚାଲିଛି, ଠାକୁରଙ୍କ ଦର୍ଶନ କରିକି ଯିବୁ ଆଉ।
ପହିଲି ଦର୍ଶନ ତାହେଲେ ଆଜି ହବ ବାବାଙ୍କ ପାଖରେ?
ଆଜ୍ଞା, ପହିଲି ଦର୍ଶନ କରିକି ଯିବୁ ଆଉ।
ନିଶ୍ଚିତ ଦର୍ଶନ ହବ, ପହିଲି ଦର୍ଶନ। ଆଉ ଯେଭଳି ପ୍ରତିକ୍ରିୟା ମଧ୍ୟ ଶ୍ରଦ୍ଧାଳୁଙ୍କର ଶୁଣୁଥିଲେ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେ ପହିଲି ଦର୍ଶନ ପାଇଁ। ଆଉ ସମସ୍ତେ ଆଉ କଣ କହିବେ ମଉସା, ବାବାଙ୍କୁ ଦର୍ଶନ କରିବା ପାଇଁ କୋଉଠୁ ଆସିଛନ୍ତି?
ଆମ ଆଜି ଯାଜପୁର ଆସୁ ଆଜ୍ଞା।
ଯାଜପୁରରୁ ଆସିଛନ୍ତି ଆପଣ। କଣ ବାବାଙ୍କ ପାଖରେ ଦର୍ଶନ ପ୍ରତିବର୍ଷ ଆସନ୍ତି ନା ପ୍ରଥମ ଥର? କେତେ ସମୟ?
ପ୍ରତିବର୍ଷ ଆସୁ ଆଜ୍ଞା।
କେତେ ସମୟ ଛିଡ଼ା ହେଲେଣି?
ଏ 2 ଘଣ୍ଟା ହେଲା ଠିଆ ହେଇଛୁ ଆଜ୍ଞା।
2 ଘଣ୍ଟା ହେଲା ଛିଡ଼ା ହେଲାଣି, କିନ୍ତୁ ମନ୍ଦିର ପାଖାପାଖି ପହଞ୍ଚିଲେଣି, ତେଣୁ ଦର୍ଶନ ହେଇପାରିବ ଯୋଉ ପଟେ କହୁଥିଲେ। ଅନ୍ୟପଟେ ଯଦି ଦେଖିବା ଏଭଳି ଦର୍ଶନ ଦିନ ତମାମ ଚାଲିବ, ଯେହେତୁ ବାବାଙ୍କର ସକାଳ ଯୋଉ ପହଡ଼ ଭାଙ୍ଗିବା ପରେ ନୀତିକାନ୍ତି ସରିଛି, ତେଣୁ ଦିନ ତମାମ ଏଭଳି ଦର୍ଶନ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଭୋର ସମୟରେ ଯେତେବେଳେ ମହାଦୀପ ଉଠିବ ତା ପୂର୍ବରୁ ସୁନାବେଶ ଅଛି ଏବଂ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି, ଯୋଉଥିରେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ପହଡ଼ ବନ୍ଦ ହେବ। କିନ୍ତୁ ଦେଖିବା ପୁରା ଦିନର ସେଡ୍ୟୁଲ ଏଭଳି ଦିନ ତମାମ ଦର୍ଶନ ଚାଲିବ ଏବଂ ଶେଷରେ ଭୋର ସମୟରେ ହିଁ ମହାଦୀପ ଉଠିବ। ଶକ୍ତିସାଇ।
ଧନ୍ୟବାଦ ସତ୍ୟଜିତ ଏବଂ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଲିଙ୍ଗରାଜ ମନ୍ଦିର ଏବଂ ସତ୍ୟଜିତ ସେନାପତି ଆରଡ଼ି ମନ୍ଦିର ନିକଟରୁ ସେଠାକାର ଦୃଶ୍ୟ ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆରଡ଼ି ମନ୍ଦିରରେ ଭକ୍ତମାନଙ୍କର ଗହଳି ଲାଗିଛି, ଲୋକମାନେ ଭୋର 3ଟାରୁ ଅପେକ୍ଷା କରିଛନ୍ତି ଧାଡ଼ିରେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଯୋଗ ମିଳିନାହିଁ, କିନ୍ତୁ ତଥାପି ଉତ୍ସାହ ରହିଛି ଭଗବାନଙ୍କର ପହିଲି ଦର୍ଶନ କରିବା ପାଇଁ ଦେବଦେବ ମହାଦେବଙ୍କର ବାବା ଆଖଣ୍ଡଳମଣିଙ୍କର। ତ ସେପଟେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ରାତି 10ଟାରେ ମହାଦୀପ ଉଠିବ, ତ ସେଥିପାଇଁ ନୀତିକାନ୍ତି ଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ଚାଲିଛି। ବର୍ତ୍ତମାନ ମନ୍ଦିର ପରିସରରେ ଭକ୍ତମାନଙ୍କର ଗହଳି ବଢ଼ି ବଢ଼ି ଚାଲିଛି। ଏବେ ଯିବା ଅନ୍ୟାନ୍ୟ ଖବରକୁ। ମା ଝିଅ ଡବଲ ମର୍ଡର ଘଟଣାର ରହସ୍ୟ ଖୋଲିବାକୁ ଛତିଶଗଡ଼ ପୋଲିସର ପ୍ରୟାସ। ଦିନିକିଆ ରିମାଣ୍ଡରେ ଆଣି ଡ୍ରାଇଭର ବର୍ଦ୍ଧନ ଟପଙ୍କୁ କରାଯାଇଛି ମାରାଥନ ଜେରା। ହତ୍ୟାକାଣ୍ଡର ପ୍ରମାଣ ଯୋଗାଡ଼ ଓ ସତ ଉଗାରିବାକୁ ମୁଖ୍ୟ ଅଭିଯୁକ୍ତ ଅନୁପ ସାୟ ଓ ବର୍ଦ୍ଧନ ଟପଙ୍କୁ ମୁହାଁମୁହିଁ ଜେରା କରିଛି ପୋଲିସ। ବର୍ଦ୍ଧନକୁ ନେଇ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏଟ୍ କରିବା ପୂର୍ବରୁ କରିସାରିଥିବା ବେଳେ ଏବେ 3 ଦିନିଆ ରିମାଣ୍ଡ ଅବଧିରେ ଅନୁପକୁ ନାର୍କୋ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ସେହି ଅନୁମତି ମିଳିଲେ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ତାର ସୁରାକ ମିଳିବ ବୋଲି ଆଶା ରଖିଛି ପୋଲିସ। ଅନ୍ୟପଟେ ହତ୍ୟାରେ ବ୍ୟବହୃତ ଗାଡ଼ି ଓ ରଡ଼କୁ ଖୋଜଖବର ମିଳୁନଥିବାରୁ ଦୋଷୀ ଦଣ୍ଡିତ ହେବେ ନା ନାହିଁ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିନ୍ତୁ ବିଶେଷଜ୍ଞ କହୁଛନ୍ତି ମର୍ଡର ୱେପେନ୍ ଓ ପ୍ରତ୍ୟକ୍ଷଦର୍ଶୀ ନଥିଲେ ବି ଖସି ପାରିବେନି ଅଭିଯୁକ୍ତ। ସେପରି ଡବଲ ମର୍ଡର ପୂର୍ବଦିନ କଳ୍ପନା ଓ ଝିଅ ବବଲି ଝାରସୁଗୁଡ଼ାର ଯେଉଁ ହୋଟେଲରେ ଥିଲେ ସେଠାରୁ କିଛି ଠୋସ୍ ପ୍ରମାଣ ମିଳିଲେ ହତ୍ୟାକାଣ୍ଡରେ ନିର୍ଣ୍ଣାୟକ ମୋଡ଼ ଆସିବ ବୋଲି ଆଶା ରଖିଛି ଛତିଶଗଡ଼ police.
Narco test important है। नार्को टेस्ट इसलिए इम्पोर्टेंट है कि ये कोराबरेटिव एविडेंस के रूप में हमें काम करेगा, because जब इस तरह के ब्लाइंड मर्डर होते हैं तो स्पॉट पे कोई देखने वाला नहीं होता है, तो हम लोगों को अपने सारे इन्वेस्टिगेशंस को कलेक्ट करना होता है और एट the end एक हमारी जो प्रोसिक्यूशन की स्टोरी होती है, जो हम एविडेंसेस लाते हैं, उसको फाइनल प्रूफ देने के लिए इसको करना होगा और हम दोनों का नार्को टेस्ट कराएंगे।
वर्धन टोप्पो का जो है आज 28 तारीख तक था, रिमांड न्यायिक रिमांड के लिए लिए हैं। आज उसको शाम को 4 बजे पेश किया गया था कोर्ट में। अब जो रिमांड चलेगा 28 तारीख का जुडिशियल रिमांड रहेगा और जेल में रहेगा।
ଆସନ୍ତା 28 ତାରିଖରେ ଲୋକସେବା ଭବନର କନଭେନସନ ହଲ୍ରେ ହେବାକୁ ଥିବା ପୂର୍ବାଞ୍ଚଳ କାଉନସିଲ୍ ମିଟ୍ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ କିପରି ସଫଳତାର ସହିତ ଆୟୋଜନ ହେବ, ଏଥିପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏ ମିଟ୍ ଏକ ସମ୍ମାନଜନକ ଅନ୍ତରାଜ୍ୟ ମିଟ୍ ହୋଇଥିବାରୁ ଏହାକୁ ଉପଯୁକ୍ତ ମର୍ଯ୍ୟାଦା ସହ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବାଞ୍ଚଳ କାଉନସିଲ୍ ମିଟ୍ରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶାର ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାରଙ୍କର ଉଚ୍ଚ ପ୍ରତିନିଧିମାନେ ଯୋଗଦେବେ। ମିଟ୍ରେ ଅନ୍ତରାଜ୍ୟ ବିଷୟ ସହ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ବିଚାର ବିମର୍ଶ କରାଯିବ। ଜାପାନରେ ଫସିଛନ୍ତି ଓଡ଼ିଆ ପୁଅ। ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। କରୋନା ଆକ୍ରାନ୍ତଙ୍କ ପାଇଁ ଜଳଜାହାଜ ଡାଇମଣ୍ଡ ପ୍ରିନ୍ସରେ 3000ରୁ ଅଧିକ ଯାତ୍ରୀଙ୍କ ଭିତରେ 15 ଦିନ ହେଲା ଏକ ପ୍ରକାର ଅଟକି ରହିଛନ୍ତି ଶିବାଶିଷ। ପୁଅର ବାଟକୁ ଚାହିଁ କାନ୍ଦୁଛନ୍ତି ବାପା ମା ଆଉ ଭଉଣୀ।
କେବେ ଫେରିବ ପୁଅ, ଆଉ କେମିତି ଫେରିବ? କିଏ ଫେରାଇ ଆଣିବ ସେମାନଙ୍କ ନୟନ ପିତୁଳାକୁ? ପୁଅର ସୁରକ୍ଷିତ ଫେରିବା ବାଟକୁ ଚାହିଁଛନ୍ତି ବାପା ମା। ଆଖିରେ ଲୁହର ବନ୍ୟା। ଜଳଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ରେ 600ରୁ ଅଧିକ କରୋନା ସଂକ୍ରମିତଙ୍କ ଗହଣରେ 15 ଦିନରୁ ଅଧିକ ଦିନ ହେଲା କାଳ କାଟୁଛନ୍ତି ବ୍ରହ୍ମପୁର ପନ୍ଦରାସାହିର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଜାହାଜରୁ ତାଙ୍କୁ ଉଦ୍ଧାର କରିବାକୁ ଆକୁଳ ନିବେଦନ କରି ଭିଡିଓ ପଠାଇଛନ୍ତି। ଏକଥା ଜାଣିବା ପରେ ନିଦ ହଜିଯାଇଛି ବାପା ଲିଙ୍ଗରାଜ ନାୟକ ଓ ମା ଝୁନୁଙ୍କ ଆଖିରୁ। ସେପଟେ ଭାଇର ସୁରକ୍ଷିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି ମାଲକାନଗିରିରେ ରହୁଥିବା ଭଉଣୀ ସ୍ନେହା ଓ ତାଙ୍କ ପରିବାର।
ପିଲା ସାଙ୍ଗରେ କଥା ହେଉଛି, ପିଲା ନ ଖାଇ ନ ପିଇକି ଅଛି ତ କାଲି ଆସିବାର ସମ୍ଭାବନା ଥିଲା। କମ୍ପାନୀ ବି କହିଥିଲା, ପିଲା ବି କହିଥିଲା। କାଲି ନ ଆସିବାରୁ ଆମ ବେଶୀ ଡର ଲାଗୁଛି ମୋ ପିଲା।
ସେଥିରେ ସେ ପଣବନ୍ଦୀ ହେଇକି ରହିଛି ଆଉ ତାକୁ ଜାପାନ ସରକାର ଆଲଟମେଣ୍ଟ ଦେଉନି ଆସିବା ପାଇଁ ବୋଲି। ସେଥିପାଇଁ ଭାରତ ସରକାରକୁ ବହୁତ ଅନୁରୋଧ କରୁଛୁ ଆମେ, ଆଉ ଓଡ଼ିଶା ସରକାରକୁ ବି ଅନୁରୋଧ କରୁଛୁ, ଆମ ପୁଅ କେମିତି ଜଳ ଚଞ୍ଚଳ ଫେରି ଆସିବ।
ହେଲେ ମୁଁ ଏତିକି ନିବେଦନ କରୁଛି ଆମର ମୋଦି ସରକାର ଆଉ ନବୀନ ସରକାରଙ୍କୁ, ଯଥା ଶୀଘ୍ର ହେବ ସେ ମୋ ଆମ ଭାରତୀୟମାନଙ୍କୁ ଆଉ ମୋ ଶଳାକୁ ଯେତେ ଶୀଘ୍ର ହେବ ଆମ ଭାରତକୁ ଆଣିଦିଅନ୍ତୁ।
ଦୀର୍ଘ ବର୍ଷ ହେଲା ନୂଆଦିଲ୍ଲୀର ଏକ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି ଶିବାଶିଷ। ଗତ ମାସ 10 ତାରିଖରେ କମ୍ପାନୀର ନିର୍ଦ୍ଦେଶ କ୍ରମେ ଶିବାଶିଷ ଓ ତାଙ୍କର ଅନ୍ୟ କିଛି ବନ୍ଧୁ 40 ଦିନିଆ ଟୁର୍ରେ ବାହାରିଥିଲେ। ନୂଆଦିଲ୍ଲୀରୁ ପ୍ରଥମେ ଯାଇଥିଲେ ମାଲେସିଆ, ସେଠାରୁ ଭିଏତନାମ, ଭିଏତନାମରୁ ଜାପାନ ଯାଉଥିବା ବେଳେ ଜାହାଜରେ ଜଣେ ଯାତ୍ରୀ କରୋନା ଭାଇରସ ଆକ୍ରାନ୍ତ ଥିବା ଜଣାପଡ଼ିଲା। ଧୀରେ ଧୀରେ 600ରୁ ଅଧିକ ଯାତ୍ରୀ କରୋନା ସଂକ୍ରମିତ ହେଲେଣି। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଛି ଶିବାଶିଷ କରୋନା ଆକ୍ରାନ୍ତ ନୁହନ୍ତି, କିନ୍ତୁ 15 ଦିନ ହେଲାଣି ସେ ଜାହାଜ ଭିତରେ ରହିଛନ୍ତି। ଭାରତୀୟମାନଙ୍କୁ କେହି ଉଦ୍ଧାର କରୁନାହାନ୍ତି। ଶିବାଶିଷଙ୍କ ଖବର ଜାଣିବା ପରେ ବ୍ରହ୍ମପୁର ଘରେ ପହଞ୍ଚି ବାପା ମାଙ୍କୁ ସାନ୍ତ୍ୱନା ଦେଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। ଶିବାଶିଷଙ୍କୁ ଫେରାଇ ଆଣିବା ପାଇଁ ସାଂସଦ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ଶିବାଶିଷଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି।
ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ପାଖକୁ ମୁଁ ଗୋଟେ ଚିଠି ତାକୁ ଇମେଲ୍ କରିଛି କାଲି, ଏବଂ ଆମର ଓଡ଼ିଶାର ଯିଏ ଅଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ମଧ୍ୟ ଗୋଟେ ଇମେଲ୍ କରିଛି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ତାକୁ ପାର୍ସ୍ୟୁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ୍। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ସିଏ ତୁରନ୍ତ ଅତି ଠିକ୍ଠାକ୍ ଭାବରେ ସିଏ ଫେରି ପାଇବେ।
ସହକାରୀ ଶ୍ରମ ଅଧିକାରୀ ଏହି ଦିଗରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ସରିଲା ପରେ ସବିଶେଷ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିବୁ।
ଜଳଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ରେ ଯାତ୍ରୀ ଓ କର୍ମଚାରୀଙ୍କୁ ମିଶାଇ 3711 ଜଣ ଯାତ୍ରା କରୁଥିଲେ। ସେ ଭିତରେ ଶିବାଶିଷଙ୍କୁ ମିଶାଇ ଅଛନ୍ତି 138 ଭାରତୀୟ। ଭାରତୀୟଙ୍କ ଭିତରୁ 8 ଜଣ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ଧାମରା ବନ୍ଦରରେ ଦୁଇଟି ଜାହାଜ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଏହା ଚୀନରୁ ହୋଇଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଚୀନରେ ଏବେ କରୋନା ବ୍ୟାପିଥିବାରୁ ଏହି ଜାହାଜରେ କରୋନା ସଂକ୍ରମିତ ଥାଇପାରନ୍ତି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଜାହାଜ ଦୁଇଟି ହଂକଂର ହୋଇଥିବା ବେଳେ ଏହା ବାଂଲାଦେଶର ଚିଟାଗଙ୍ଗରୁ ଆସି ଧାମରାରେ ଲାଗିଛି। ଦୁଇଟି ଜାହାଜରେ 44 ଜଣ କ୍ରିଉ ମେମ୍ବର ଅଛନ୍ତି। ସେମାନେ ସମସ୍ତେ ଚୀନର ନାଗରିକ। ବନ୍ଦରରେ 0 ପଏଣ୍ଟରେ ଜାହାଜକୁ ରଖାଯାଇ ନିୟମିତ ଭାବରେ ସମସ୍ତ କ୍ରିଉ ସଦସ୍ୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷାରେ କରୋନା ଭାଇରସର କୌଣସି ଲକ୍ଷଣ ନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
PCL ଅଥରିଟିଙ୍କୁ ଏ ବାବଦରେ ପଚାରିକି ବୁଝିଲି ଏବଂ ସେମାନେ କହିଲେ ଯେ ହଂକଂର ଦୁଇଟା ସିପ୍ ଆସିଛି ଏବଂ ସେଇଟା ଚିତ୍ତଗଙ୍ଗ ଲାଷ୍ଟ ଯେଉଁ ଷ୍ଟେସନ ଥିଲା ଚିତ୍ତଗଙ୍ଗରୁ ଆସିଛି ଏବଂ ଗତକାଲି 19 ତାରିଖରେ ସେ ବର୍ଥ କରିଛି ଧାମରା ପୋର୍ଟରେ ଏବଂ ସେମାନେ ଅଲରେଡ଼ି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଯେଉଁ କ୍ରିଉ ମେମ୍ବର ଅଛନ୍ତି ତାଙ୍କର କରିସାରିଲେଣି ଏବଂ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ ମେଡ଼ିକାଲ ଚେକ୍ରେ ମଧ୍ୟ ଯାହା DPCL authority କହୁଛନ୍ତି କୌଣସି ଏମିତି ସୂଚନା ମିଳିନି ଯେଉଁଥିରେ କି ଡରିବାର କିମ୍ବା ଭୟଭୀତ ହେବାର କାରଣ ଅଛି।
ପାରାଦୀପ ବନ୍ଦର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଚୁକ୍ତି ଅନୁସାରେ ପାରାଦୀପରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହେବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପାରାଦୀପ ବନ୍ଦରକୁ ଆସୁଥିବା ବିଦେଶୀ ଜାହାଜର ନାବିକ ଓ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିସହିତ ସେମାନଙ୍କର ଖାଦ୍ୟ ନମୁନା ଯାଞ୍ଚ କରିବା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କାର୍ଯ୍ୟ କରିବ। ଏହି ୟୁନିଟ୍ରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣେ ହେଲ୍ଥ ଅଫିସର ନିଯୁକ୍ତ ହେବେ। ବାହାରୁ ଆସୁଥିବା ନାବିକ ଓ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବ। କରୋନା ଭାଇରସ ପାଇଁ ଭାରତ ସରକାରଙ୍କର ଏହି ୟୁନିଟ୍ ଗୁରୁତ୍ୱର ସହିତ କାମ କରୁଛି ବୋଲି କୁହାଯାଇଛି।
ବିଭିନ୍ନ ଫଙ୍କସନ୍ସ ତାଙ୍କର ଥାଏ, କ୍ୱାରେଣ୍ଟାଇନ୍ କରିବା, ଏସବୁ ଫଙ୍କସନ୍ ଏବେ ବହୁତ ଦିନ ଧରି ପୋର୍ଟ କରୁଥିଲା ଆଉ ଆମମାନଙ୍କର ସେତେ ଷ୍ଟାଫ୍ ବି ନଥିଲା କି ସବୁ ଫଙ୍କସନ୍ସ ଆମେମାନେ ଟୋଟାଲି ଭଲରେ କରିପାରୁଥିଲୁ। ଗୋଟେ ବହୁତ ଭଲ ଜିନିଷ ହେଲା କି Port Health Unit Government of India ଆଜି ଏଇଠି ସେଟଅପ୍ କଲେ, ଯେଉଁଟାକି ବାକି ମେଜର ପୋର୍ଟ ଟ୍ରଷ୍ଟରେ ଅଛି।
ଆଉ ଆକ୍ଚୁଆଲି ଆମର ଯେଉଁ ପଏଣ୍ଟ ଅଫ୍ ଏଣ୍ଟ୍ରିଜ୍ ଅଛି, ଆଇଦର ପୋର୍ଟ ହେଉ ନହେଲେ ଏୟାରପୋର୍ଟ ହେଉ, ସେଥିରେ ଯେଉଁ ହେଲ୍ଥ ଅଫିସର୍ସ ପୋଷ୍ଟିଂ ହେବେ ତାଙ୍କର ମେନ୍ କାମ ହେଲା ହେଉଛି ସର୍ଭିଲାନ୍ସ, ଆଇସୋଲେସନ୍, କ୍ୱାରେଣ୍ଟାଇନ୍, ହଁ ସାନିଟେସନ୍ ଦେଖିବ କି ସେମାନେ ଯେଉଁ ଡିସ୍ପୋଜାଲ୍ କରୁଛନ୍ତି, ଯେଉଁ ଧରନ୍ତୁ ଗାର୍ବେଜେସ୍ କେଉଁଠି ପକାଇ ଦେଉଛନ୍ତି ତାକୁ ଦେଖିବା କାମ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କର୍ତ୍ତବ୍ୟରେ ଅବହେଳା କାରଣରୁ 6 ଜଣ ଶିକ୍ଷକଙ୍କୁ ନିଲମ୍ବନ କଲେ ବୌଦ୍ଧ ଜିଲ୍ଲାପାଳ। ଦୀର୍ଘଦିନ ଅନୁପସ୍ଥିତ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସମସ୍ତ 6 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା ଶିକ୍ଷକମାନେ ହେଲେ ହରଭଙ୍ଗା ବ୍ଲକର କୁମାର ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ ଭାବରେ ନିୟୋଜିତ ସରୋଜ କୁମାର ଭୋକ୍ତା, କଣ୍ଟାମାଳ ବ୍ଲକ ବନ୍ଧଗୋରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରିତା ପାତ୍ର, ସାମାଡଙ୍କି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ମୋତିଲାଲ ଗୋଇ, ଦିଗୁନମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁଧାଂଶୁ ଶେଖର ଦଳ, ଲୁଣପଙ୍ଗା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚନ୍ଦ୍ରମଣି ସିଂ, କାନିସେମେଲ ପ୍ରାଥମିକ ବିଦ୍ୟାଳୟର ଦାଶରଥୀ ମାଥା। ଏ ଘଟଣା ପରେ ଜିଲ୍ଲାର ଶିକ୍ଷକଙ୍କ ମହଲରେ ଛାନିଆ ପଶିଯାଇଛି।
ଦୀର୍ଘ ଦିନ ହେଲା ସେମାନେ ତାଙ୍କର କାର୍ଯ୍ୟରେ ଯୋଗ ଦେଇନଥିଲେ, ତେଣୁ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଡିସଏନଗେଜ୍ କରାହେଇଛି। ପୁରା କାର୍ଯ୍ୟରୁ ତାଙ୍କୁ ଅନ୍ତର କରିଦିଆହେଇଛି। ତାଙ୍କର ଫର୍ଦର ଏଗ୍ରିମେଣ୍ଟ ବି ହେବନି, ତାଙ୍କୁ ପୁରା ବାହାର କରିଦିଆହେଇଛି।
ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁଜରାଟର ଅହମ୍ମଦାବାଦରେ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିବେ ଟ୍ରମ୍ପ। ଏହି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ବସି ଖେଳ ଦେଖିପାରିବେ, ଯାହାକି ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ହେବ। ଏହି ଷ୍ଟାଡିୟମରେ 11ଟି କ୍ରିକେଟ ପିଚ୍ ରହିଛି। ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। ଏହିଠାରେ ହିଁ କେମିତି ଅଛି ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଟି20 ଦିନିକିଆ ପରେ ଏବେ ଟେଷ୍ଟ ସିରିଜ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ୱେଲିଂଟନରେ ଖେଳାଯାଉଛି। ଘରୋଇ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରୁଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଶେଷ ଖବର ସୁଦ୍ଧା ଦଳ 91 ରନ୍ରେ 4 ୱିକେଟ୍ ହରାଇଛି। ପୃଥ୍ୱୀ ସହ 16 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 34, ଚେତେଶ୍ୱର ପୂଜାରା 11 ଓ ବିରାଟ କୋହଲି 2 ରନ୍ କରି ଆଉଟ୍ ହୋଇଛନ୍ତି। ସିରିଜ୍ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଥିବାରୁ ପଏଣ୍ଟ ପାଇଁ ଉଭୟ ଦଳ ପ୍ରୟାସ କରିବେ। ନ୍ୟୁଜିଲାଣ୍ଡ 6ଟି ଟେଷ୍ଟରୁ ଗୋଟିଏ ବିଜୟ ସହ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଭାରତ 7ରୁ 6ଟି ବିଜୟ ସହ ତାଲିକାର ଶୀର୍ଷରେ ରହିଛି। ଏପରି ସ୍ଥଳେ ଘରୋଇ ମାଟିରେ ଭାରତକୁ ପରାସ୍ତ କରି ପୁରା ପଏଣ୍ଟ ହାସଲ କରିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ ରହିଛି। ସମୟ ହୋଇଛି ଆମର ଓଡ଼ିଶାର ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।